କପ୍ତିପଦା ଉପଖଣ୍ଡର ସ୍ୱାଧୀନ ଠିକାଦାର ସଂଘ ତରଫରୁ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଦର୍ଶନ ସହ ହେଲା ଶୁଖିଲା ଖାଦ୍ୟ ବିତରଣ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳାରେ ଗଢ଼ି ଉଠିଥିବା ନୂତନ ସ୍ୱାଧୀନ ଠିକାଦାର ସଂଘ ତରଫରୁ ଠିକାଦାର ସଂଘର ସଭାପତି ସୀମାନ୍ତ ତ୍ରିପାଠୀ, ସମ୍ପାଦକ ପ୍ରଦୀପ କୁମାର ପରିଡାଙ୍କ ନେତୃତ୍ୱରେ ଉପଖଣ୍ଡର ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ମେଡିକାଲ ପକ୍ଷରୁ ରୋଗୀମାନଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି କି ନାହିଁ ଅନୁଧ୍ୟାନ କରିବାକୁ ଅଚାନକ ପରିଦର୍ଶନ କରିବା ସହ ମେଡିକାଲରେ ଉପସ୍ଥିତ ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଚିକିତ୍ସାଧୀନ ରୋଗୀମାନଙ୍କୁ ଠିକାଦାର ସଂଘର ସଦସ୍ୟମାନେ ଶୁଖିଲା ଖାଦ୍ୟ ବିତରଣ କରିଥିଲେ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଖୁଣ୍ଟା ଅଞ୍ଚଳର ବରିଷ୍ଠ ଠିକାଦାର ଆମ୍ବୁଜି ରଥ, ମୁନା ମହାନ୍ତି, ଟୁଟୁ ସାହୁ, ପ୍ରଶାନ୍ତ କୁମାର ଦାସ, ମାନସ ବେହେରା, ପ୍ରଭାତ ଚୌଧୁରୀଙ୍କ ସମେତ ଉଦଳାର ନୂତନ ସ୍ୱାଧୀନ ଠିକାଦାର ସଂଘର ବହୁ ସଦସ୍ୟ ପ୍ରମୁଖ ଏହି ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଆଗାମୀ ଦିନରେ ନୂତନ ସ୍ୱାଧୀନ ଠିକାଦାର ସଂଘ ତରଫରୁ ଅଞ୍ଚଳରେ ଲୋକଙ୍କୁ ସେବା ଯୋଗାଇ ଦିଆଯିବା ସହ ଏକ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବା ନେଇ କପ୍ତିପଦା ଉପଖଣ୍ଡର ନୂତନ ସ୍ୱାଧୀନ ଠିକାଦାର ସଂଘର ସଭାପତି ସୀମାନ୍ତ ତ୍ରିପାଠୀ ସୂଚନା ପ୍ରଦାନ କରିଥିବା ବେଳେ କପ୍ତିପଦା ଉପଖଣ୍ଡର ନୂତନ ଠିକାଦାର ସଂଘର ଅଚାନକ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ସହ ରୋଗୀଙ୍କୁ ଶୁଖିଲା ଖାଦ୍ୟ ବିତରଣ ପାଇଁ ରୋଗୀଙ୍କ ଅଭିଭାବକମାନେ ସ୍ୱାଧୀନ ଠିକାଦାର ସଂଘକୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।